Diary of a housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
ଜାଣିଛୁ ଡାଇରୀ, ତୋ ପାଇଁ ଏଇନେ ମତେ କେତେ ଆଡୁ କେତେ କଥା ଶୁଣିବାକୁ ପଡିଲା, କେବଳ ତୋରି ପାଇଁ। ତୋରି ପାଇଁ ମତେ ମୋ ମାଇଁ ଶାଶୁ କହିଲେ, ଆଲୋ କି ଡାଇରୀ ଲେଖୁଛୁ ତୁ, କଣ ସେଥିରୁ ମିଳୁଛି ବା? ଆଶା କହିଲେ, ଭାଉଜ ତମେ ଆଜି ଡାଇରୀ ଲେଖିବନି ବୋଲି ମୁଁ କାଲି ରାତିରେ ତମ ଡାଇରୀକୁ ନେଇ ତମ ବେଡ୍ ତଳେ ଥୋଇ ଦେଇଥିଲି, କେମିତି ପାଇଲ? ଅଭିପ୍ସା ହସି ହସି କହିଲେ, ଭାଉଜ ପରା ଦିନେ ଡାଇରୀ ନ ଲେଖିଲେ ତାଙ୍କ ମୁଣ୍ଡ କାମ କରିବନି, ତୁ କଣ ନାନୀ ଏକଥା ଜାଣିନୁ? ଅନ୍ୱେଷା ମନ ଦୁଃଖରେ କହିଲେ, ଭାଉଜ ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନା ଇମ୍ପୋର୍ଟାଣ୍ଟ ତମର ଡାଇରୀ? ତମର କଣ ଇଚ୍ଛା ହଉନି ସାରା ଦିନ ମୋ ସାଙ୍ଗରେ ବସି କଟେଇଦେବା ପାଇଁ? କାଲି କଣ ମୁଁ ଏ ଘରେ ଥିବି ନା ତମକୁ ବାଧ୍ୟ କରିବି ମୋ ପାଖରେ ବସିବାକୁ? ଦେଖ, ଯାହା ତୁମର ଇଚ୍ଛା। ସମସ୍ତଙ୍କର ଏଇ ପିନ୍ ମରା କଥା ଶୁଣି ମୁଁ ସ୍ଥିର କରିଦେଇଥିଲି ଆଜି ଆଉ ଡାଇରୀ ଲେଖିବିନି, ସେଇମାନଙ୍କ ସହ ବସି ଗପିବି। 12ଟା ବାଜିବାକୁ 15 ମିନିଟ୍ ଥିଲା। ମୁଁ ସମସ୍ତଙ୍କ ଗହଣରେ ବସିଛି। ଶେଫାଳି ଆସି କହିଲା, ଭାଉଜ ଭାଇ ତମକୁ ଡାକୁଛନ୍ତି, ତାଙ୍କର ବୋଧେ ଜୋରେ ମୁଣ୍ଡ ବିନ୍ଧୁଛି, ଶୋଇଛନ୍ତି, ମତେ ମେନ୍ଥପ୍ଲସ୍ କୋଉଠି ଅଛି ବୋଲି ପଚାରୁଥିଲେ, ମୁଁ ପାଇଲିନି। ମୋ ମାଇଁ ଶାଶୁ କହିଲେ, ଅମିତର ମୁଣ୍ଡ କାହିଁ ବିନ୍ଧିଲା ବା? ଖିଆ ପିଆର ଠିକ ଠିକଣା ରହିଲାନି ବୋଧେ, ପେଟରେ ଗ୍ୟାସ୍ ହେଇଯାଇଛି। ତୁ ଗଲୁ ଗଲୁ, ତାକୁ ଆଗ ଗୋଟେ ଗ୍ୟାସ୍ ବଟିକା ଦେଇଦେବୁ। ମୁଁ ଚାଲି ଆସିଲି ମୋ ରୁମକୁ। ଅମିତ ଶୋଇଥିଲେ। ମୁଁ ତାଙ୍କ ମୁଣ୍ଡକୁ ଚିପି ଦେଇ ପଚାରିଲି, ହଠାତ୍ ତମର ମୁଣ୍ଡ କାହିଁ ବିନ୍ଧିଲା? ଅମିତ କହିଲେ, ତମରି ପାଇଁ। ଆଶ୍ଚର୍ଯ୍ୟ ହେଇଯାଇ ମୁଁ କହିଲି, ମୋରି ପାଇଁ? ମୁଁ କଣ କଲି ଯେ ତମ ମୁଣ୍ଡ ବିନ୍ଧାର କାରଣ ହେଲି? ଅମିତ ସିରିୟସ ମୁଡରେ କହିଲେ, କଣ କଲ ଜାଣିପାରୁନ? କେଇଟା ବାଜିଲାଣି ଦେଖିଲ? ଆଜି କଣ ଡାଏରୀ ଲେଖିବନି? ମୁଁ ଜାଣିଛି ତମର ଡାଏରୀ ଲେଖା ବନ୍ଦ ହେଇଗଲେ ତମ ମୁହଁରୁ ହସ ବନ୍ଦ ହେଇଯିବ। ମୁଁ ତମ ମୁହଁରେ ସବୁବେଳେ ହସ ଦେଖିବାକୁ ଚାହେଁ। କବାଟ ବନ୍ଦ କରିଦିଅ, ଡାଏରୀ ଲେଖ, ସମସ୍ତେ ଜାଣିବେ ତମେ ମୋ ମୁଣ୍ଡ ଚିପି ଦଉଛ। ସତରେ ଅମିତ କେତେ ଭଲ। ମୁଁ କବାଟଟା ବନ୍ଦ କରିଦେଇ ତାଙ୍କ ପାଖକୁ ଆସି କହିଲି, ତମର ସତରେ ମୋ ପାଇଁ କେତେ ଚିନ୍ତା, ମତେ ଏତେ ଭଲ ପାଉଛ। ଅମିତ ବେପାରୁଆ ଢଙ୍ଗରେ କହିଲେ,
ବାହାଘରର ଏତେ ବର୍ଷ ପରେ ବି କଣ ମତେ ମୁହଁ ଖୋଲି କହିବାକୁ ପଡିବ ନା ଭଲ ପାଉଛି ବୋଲି ପ୍ରମାଣ କରିବାକୁ ପଡିବ? ଯାଅ, ଯାହା ଲେଖିବାର ଅଛି ଶୀଘ୍ର ଲେଖିଦିଅ।
ଅମିତଙ୍କ କଥାରେ ମନ ମୋର କୁଣ୍ଡେଇ ମୋଟ ହେଇଗଲା। ତାଙ୍କୁ ପାଖକୁ ଟାଣି ନେଇ ମୁଁ ଚୁମାଟିଏ ଦେଇଦେଲି। କାଲି କଣ ହେଇଛି ନା, ଖରାବେଳେ ମୁଁ ମୋ ବେଡ୍ରେ ପଡ଼ି ପଡ଼ି ଅଣ୍ଟା ଟିକେ ସଳଖ କରୁଛି। ଅଭିପ୍ସା ମୋ ପାଖକୁ ଚାଲି ଆସି କହିଲେ,
ଭଲ ଭାଉଜ, ଆମକୁ ହେଇ ଆସୁଛି କହିଦେଇ ତମେ ଆସି ଶୋଇପଡ଼ିଲଣି। ଏଗୁଡାକ ଭାଉଜ ଅନ୍ୟାୟ, ଘୋର ଅନ୍ୟାୟ।
ମୁଁ ହାଇ ମାରି ଅଳସ ଭାଙ୍ଗି କହିଲି,
ବସବ ଟିକେ, କେତେ ନ୍ୟାୟ ଅନ୍ୟାୟ ମତେ ଶୁଣଉଛ। ତିନି ଭଉଣୀ ମିଶି ରାତି 3ଟା ଯାଏ ମତେ ଅନିଦ୍ରା କରେଇଲ ଯେ ଖାଇବା ମୋଟେ ହଜମ ହେଲାନି। ସକାଳ ପହରୁ ଦେହଟା କେମିତି କେମିତି ଲାଗୁଛି। ଭାବିଥିଲି ଟିକେ ଶୋଇ ପଡିବି, ହେଲେ ତମେ ମାନେ କଣ ମତେ ଶୁଆଇଦେବ? ଆଖି ପତା ଟିକେ ପଡିଛି କି ନାହିଁ, ତମେ ଆସି ହାଜର ହେଇଗଲଣି। କୁହ, କଣ କହିବ?
ଅଭିପ୍ସା ମତେ କହିଲେ,
ଭାଉଜ, ତମର ଏତେ ନିଦ କୋଉଠୁ ଆସୁଛି ଯେ? ବିଛଣାରେ ପଡୁ ପଡୁ ତମକୁ ନିଦ? ମତେ ତ ଆମ ଘରକୁ ଆସିଲା ଦିନଠୁ ଆଖିକୁ ମୋଟେ ନିଦ ଆସୁନି। ମୁଁ କହିଲି, ଆଖିକୁ ତ ତମର ନିଦ ଆସୁନି, ସକାଳ 9ଟା ଯାଏ କିଏ ଶୋଉଛି? ହାଁ, କଣ ଆଖି ବୁଜି ବୁଜି ଅନୁରାଗକୁ ସ୍ୱପ୍ନରେ ଦେଖୁଛ? ହାଁ?
ଅନ୍ୱେଷା ରୁମ୍ ଭିତରକୁ ପଶି ଆସୁ ଆସୁ କହିଲେ,
କିଏ ସ୍ୱପ୍ନ ଦେଖୁଛି ଭାଉଜ?
ମୁଁ ହସି ହସି କହିଲି,
କିଏ ଆଉ ସ୍ୱପ୍ନ ଦେଖିବ? ଯିଏ ପ୍ରେମରେ ପଡିଥିବ, ବାହାଘର ପାଇଁ ସଜ ହେଇ ବସିଥିବ, ଚାହିଁ ରହିଥିବ ତାଙ୍କରି ବାଟକୁ, କେମିତି ବାଣ ରୋଷଣୀରେ ସିଏ ଆସିବେ, ହାତ ଗଣ୍ଠି ପକେଇ ସାଥିରେ ନେଇଯିବେ, ଆଉ ତାପରେ। ମୁଁ ଠିକ କହୁଛି ତ ଅନ୍ୱେଷା? ଅନ୍ୱେଷାଙ୍କ
ସହ ମୁଁ ଥଟ୍ଟା ମଜା ହଉଥିଲି। ଅଙ୍କିତ ଦୌଡ଼ି ଆସି କହିଲା,
ମାମା ମାମା, ମାମୁଁ ମାଇଁ ଆସିଲେଣି।
ଏତକ କହିଦେଇ ସେ ପୁଣି ଦୌଡ଼ିକି ଚାଲିଗଲା। ଅଭିପ୍ସା, ଅନ୍ୱେଷା, ମୁଁ ଡ୍ରଇଂ ରୁମ୍ ପାଖକୁ ଆସିଲୁ। ଦେଖିଲୁ ଭାଇ ଭାଉଜ ବାପା ବୋଉଙ୍କୁ ପ୍ରଣାମ କରୁଛନ୍ତି। ଆମେ ସେମାନଙ୍କୁ ପ୍ରଣାମ କଲୁ। ମୁଁ ଭାଇଙ୍କୁ ପଚାରିଲି, ଭାଇ, ବାପା ବୋଉଙ୍କୁ ଆଣିଲନି? ଭାଇ କହିଲେ,
ବାପାଙ୍କ ଦେହଟା ଏବେ ଟିକେ ଭଲ ନାହିଁ ତ, ଟିକେ ଚଲାବୁଲା କରିଦେଲେ ତାଙ୍କ ମୁଣ୍ଡଟା ବୁଲେଇ ଦଉଛି, ବୋଧେ ବିପି ବଢି ଯାଇଛି ନା କଣ। ମୁଁ ଏଠୁ ଗଲେ ତାଙ୍କୁ ନେଇ ଆଗ ଡକ୍ଟରଙ୍କୁ ଦେଖେଇବି।
ବୋଉ କହିଲେ,
ହରେ ପୁଅ, ବୁଢା ବୁଢୀ ହେଲେ କଥା ସରିଲା। ମୋର ପରା ସେମିତି କଣ ଟିକେ କରିଦେଲେ ଛାତି ଧଡ଼ ଧଡ଼ ହଉଛି, ଭାରି ଦୁର୍ବଳ ଲାଗୁଛି।
ବାପା ମତେ କହିଲେ,
ବୁଢିଆ, ତୁ ଆଗ ଭାଇ ଭାଉଜଙ୍କ କଥା ବୁଝିଲୁ, ଦିନ ଆସି ଏତେ ହେଲାଣି, ତାଙ୍କୁ ଭୋକ ଲାଗିବଣି।
ମୁଁ ଭାଇ ଭାଉଜଙ୍କୁ ମୋ ରୁମକୁ ନେଇଗଲି। ଭାଇ ଭାଉଜ ଡ୍ରେସ୍ ଚେଞ୍ଜ କରୁଥିଲେ। ମୁଁ ଚାଲିଲି କିଚେନକୁ ସେମାନଙ୍କ ପାଇଁ ଥଣ୍ଡା ଆଣିବାକୁ। ଫ୍ରିଜରୁ ଥଣ୍ଡା କାଢୁଛି, ଆଶା ଆସି କହିଲେ,
ଭାଉଜ, ବୋଉ ତମକୁ ଡାକିଲାଣି, ମଙ୍ଗଳହାଣ୍ଡି ବସିବ, ତମେ ଯାଅ, ମୁଁ ଭାଇ ଭାଉଜଙ୍କ କଥା ବୁଝୁଛି।
ଥଣ୍ଡା ବୋଟଲଟା ଆଶାଙ୍କ ହାତକୁ ବଢେଇ ଦେଇ ମୁଁ ଚାଲିଲି ବୋଉଙ୍କ ପାଖକୁ। ବୋଉଙ୍କ ପାଖରେ ସବୁ ସ୍ତ୍ରୀ ଲୋକ ବସି କଥା ହଉଥିଲେ। ବୋଉ ମତେ ଦେଖି କହିଲେ,
ଝିଅ, ଆଉ ଡେରି କାହିଁ କରିବା, ମଙ୍ଗଳ ହାଣ୍ଡିଟା ବସେଇଦବା।
ଆମେମାନେ ଲାଗି ପଡ଼ିଲୁ ସେଇ କାମରେ। ନୂଆ ମାଟି ହାଣ୍ଡିରେ ଝୋଟି ପକେଇଦେଲୁ, ସିନ୍ଦୁର ଟିକେ ମାରିଲୁ। ହାଣ୍ଡିରେ ଅରୁଆ ଚାଉଳ, ପରିବା ପତ୍ର, ଗୋଟେ ନଡ଼ିଆ ଥୋଇଲୁ। ହାଣ୍ଡିକୁ ଘୋଡ଼େଇ ଦେଲୁ ତା ଘୋଡ଼ଣୀରେ। ସମସ୍ତେ ହୁଳହୁଳି ପକେଇ ସେଇ ହାଣ୍ଡିକୁ ନେଇ ରୋଷେଇ ଘରର ଈଶାନ କୋଣରେ ଥୋଇଲୁ। ମୋ ନଜର ପଡ଼ିଲା ଅନ୍ୱେଷା କିଛି ଦୂରରେ ଠିଆ ହେଇ ଏଇସବୁକୁ ଦେଖୁଥିଲେ। ମୁଁ ତାଙ୍କ ପାଖକୁ ଯାଇ କହିଲି,
ଦୂରରେ ଠିଆ ହେଇ କଣ ଦେଖୁଛ?
ମଙ୍ଗଳହାଣ୍ଡି କେମିତି ବସେ ଟିକେ ଶିଖ, ଶାଶୁ ଘରେ ତମ କାମରେ ଆସିବ, ବଡ଼ ବୋହୂ ହବା ପରା। ଅନ୍ୱେଷା ଟିକେ ହସି ଦେଇ କହିଲେ, ମୋର ଶିଖିବା କଣ ଦରକାର, ତମେ ତ ଜାଣିଛ, ମତେ ସେତେବେଳେ ବତେଇ ଦବନି? ମୁଁ ମଜାରେ ମଜାରେ କହିଲି, ଖାଲି ମଙ୍ଗଳହାଣ୍ଡି ବସେଇବା ବତେଇବି ନା ଚଉଠି ରାତିରେ କେମିତି? ଅନ୍ୱେଷା ଲାଜରେ ମତେ ଠେଲି ଦେଇ କହିଲେ, ଭାଉଜ ତମର ସବୁ କଥା ଭୁଲିବାଲି ଯାଇ ସେଇଠି। ମୁଁ କହିଲି, ତମର ତ ଜମା ସେଥିପାଇଁ ଇଚ୍ଛା ନଥିବ ଆଉ। କାଲି ମଙ୍ଗଳହାଣ୍ଡି ବସିବାର ଅଧଘଣ୍ଟାଏ ଯାଇଛି କି ନାହିଁ, କୁନିର ଭାଇ ଭାଉଜ ଆସି ପହଞ୍ଚିଗଲେ। ସେମାନଙ୍କ ପରେ ପରେ ବର୍ଧରା ସାରି ଫେରିଲେ ଅସିତ। ସେ ମତେ ଦେଖୁ ଦେଖୁ କହିଲେ, ଭାଉଜ ତମମାନଙ୍କର ଦିଅଁ ମଙ୍ଗଳା ପାଇଁ କେତେବେଳେ ଯିବାର ଥିଲା କି? ମୁଁ ସନ୍ଧ୍ୟା 5ଟା କହିବାରୁ ଅସିତ ବୋଉଙ୍କୁ ଡାକି କହିଲେ, ବୋଉ ତୁ କଣ କହୁଛୁ ଏଇ 3ଟାରେ ଦିଅଁ ମଙ୍ଗଳା ହବ? ଭାଉଜ ତ କହୁଛନ୍ତି ସନ୍ଧ୍ୟା 5ଟାରେ। ବୋଉ ଟିକେ ଚିଡି ଯାଇ କହିଲେ, କେ ଜାଣି ହେଇଥିବ, ମୋର କଣ ଆଉ କିଛି ମନେ ରହୁଛି ଯେ କହିବି। ଅସିତ କହିଲେ, ଭାଉଜ ସନ୍ଧ୍ୟା 5ଟା ଫାଇନାଲ ତ? ବାଜାବାଲାଙ୍କ ପାଖକୁ ଫୋନ କରୁଛି। ମୁଁ ମୁଣ୍ଡ ଟୁଙ୍ଗାରି ହସିଦେବାରୁ ସେ ବ୍ୟାଣ୍ଡ ପାର୍ଟି ଆଉ ତେଲିଙ୍ଗି ବାଜାବାଲା ପାଖକୁ ଫୋନ କଲେ। ବାପା ଆସି ଅମୃତାଂଶୁଙ୍କ ଘରେ କଣ କଣ ସବୁ ଘଟିଲା ପଚାରି ବୁଝୁଥିଲେ। ମୁଁ ଥଣ୍ଡା ଜଳଖିଆ ପୁରୋହିତ, ବାରିକ ଆଉ ଶଙ୍ଖୁଆ ଏବଂ ଅସିତକୁ ନେଇ ଦେଲି। ଏତିକି ବେଳେ ଅମିତ କୁଆଡ଼େ ଯାଇଥିଲେ କେଜାଣି, ଗାଡ଼ି ଆଣି ଗେଟ୍ ଆଗରେ ରଖିଲେ। ମତେ ଲନ୍କୁ ଡାକି ବ୍ୟସ୍ତ ହେଇ କହିଲେ, ବୁଝିଲ ଗୋଟେ ଅସୁବିଧା ହେଇଗଲା ମ, କାଲି ପାଇଁ 2 ଲକ୍ଷ ଟଙ୍କା ନିହାତି ଦରକାର, କ୍ୟାଟରିଂ ପାଇଁ ଦିଆହବ। ମୋର ଗୋଟେ ଆଡୁ ଆଜି ଆସିବାର ଥିଲା, ହେଲେ ଆସୁ ଆସୁ ଆହୁରି 2 ଦିନ ଲାଗିବ। ଏବେ କଣ କରିବା କହିଲ? ମୁଁ କହିଲି, କାଲି ଦିଆହବ ତ, ତମେ ବ୍ୟସ୍ତ କାହିଁ ହଉଛ? ମୋ ପାଖରେ ଟଙ୍କା ଅଛି, ନେଇଯିବ। ତମଠୁ ଆଣିଥିଲି ଅଳଙ୍କାର କରିବା ପାଇଁ, ମନେ ଅଛି ନା ନାହିଁ? ଅମିତ ମୋ ମୁହଁକୁ କେମିତି ଗୋଟେ ଭାବପ୍ରବଣ ଦୃଷ୍ଟିରେ ଚାହିଁ ରହିଲେ। ମୁଁ କହିଲି, ଆରେ ମୋ କଥା ତମେ ଚିନ୍ତା କରନି, ଅଳଙ୍କାର ମୋର ଆଜି ନହେଲେ କାଲି ହବ। ହେଲେ ଅନ୍ୱେଷାଙ୍କ ବାହାଘର କଣ ଆଉଥରେ ଆସିବ? ମୋ କଥା ଶୁଣି ଅମିତଙ୍କ ଆଖି କୋଣରେ ଲୁହ ଜକେଇଗଲା। ସେ ମତେ ଆଉ ଚାହିଁ ପାରିଲେନି। ରୁମାଲରେ ମୁହଁ ପୋଛି ପୋଛି ଗାଡ଼ି ଭିତରକୁ ଚାଲିଗଲେ। କାଲି ଉପରବେଳା ମୁଁ ସମସ୍ତଙ୍କର ଚା ଜଳଖିଆ କଥା ବୁଝୁଥିଲି। ବୋଉ ଆସି କହିଲେ, ଝିଅ ମୁଁ ଏଇନେ 7 ଜଣ ମାଇପିଙ୍କୁ ଫୋନ କରି ଡାକି ଦେଇଛି, ସେମାନେ ଆସି ପହଞ୍ଚିଯିବେ। ତୁ ଟିକେ ଅସିତକୁ କହିଲୁ ବାଜାବାଲାଙ୍କ ପାଖକୁ ଫୋନ କରିବ, 4:30 ସୁଦ୍ଧା ଆସିକି ପହଞ୍ଚିଯିବେ ବୋଲି କହୁଥିଲା। ଆସିକି 5ଟା ବାଜିବାକୁ ବସିଲାଣି, ହେଲେ କାହାର ଦେଖା ନାହିଁ। ମୁଁ ଅସିତକୁ ଖୋଜୁଥିଲି, ଦେଖିଲି ସେ ଲନ୍ରେ ବାଜାବାଲାଙ୍କ ସହ କଣ କଥା ହଉଛନ୍ତି। ମୁଁ ବୋଉଙ୍କୁ ଏକଥା ଜଣେଇଦେଲି। ବୋଉ ଆମ ଘରର ସବୁ ସ୍ତ୍ରୀ ଲୋକଙ୍କୁ ଲୁଗାପଟା ପିନ୍ଧି ଜଲ୍ଦି ରେଡି ହେଇଯିବାକୁ ତରତର କରେଇଲେ। କଳ୍ପନା ମାଉସୀ, କପିଳ ଭାଇନାଙ୍କ ସ୍ତ୍ରୀ, ବେଣୁ ଦାଦାଙ୍କ ସ୍ତ୍ରୀ, ଏମିତି 7 ଜଣ ସ୍ତ୍ରୀ ଲୋକ ବି ଆସି ପହଞ୍ଚିଗଲେ। ବାରିକିଆଣୀ ମାଉସୀ ଆମ ସମସ୍ତଙ୍କ ପାଦରେ ଅଳତା ଲଗେଇଲେ। ବଡ଼ ଭାଉଜ ହିସାବରେ ମୁଁ ନୂଆ ଲୁଗାଟେ ପିନ୍ଧି ମୁଣ୍ଡରେ ନୂଆ ଚୁନୁରିକୁ ଓଢ଼ଣା କରି ପକେଇଲି। କାଖରେ କାଣ୍ଡ କଳସୀରେ ଜଳ କାଖେଇଲି। ବାରିକିଆଣୀ ମାଉସୀ ନୂଆ ଡାଲାରେ ଠାକୁରାଣୀଙ୍କ ମାଜଣା ପାଇଁ ଯାହା ଯାହା ସବୁ ଦରକାର ସେସବୁକୁ ରଖିଲେ। ତା ସହିତ ରହିଲା ନୂଆ ଶାଢ଼ୀ, ଚୁଡ଼ି, ଅଳଙ୍କାର ଆଉ 7 ଖଣ୍ଡ ହଳଦୀ, 7ଟା ପାନ ଆଉ 7ଟା ଗୁଆ ଏବଂ ଗୋଟେ ଦୀପ। ଆମେ ବାହାରିଲା କ୍ଷଣି ଶଙ୍ଖ ହୁଳହୁଳି ଶବ୍ଦରେ ଆମ ଘର କମ୍ପି ଉଠିଲା। ବାଜି ଉଠିଲା ବ୍ୟାଣ୍ଡ ପାର୍ଟି ବାଜା। ଆମେ ସବୁ ଚାଲିଲୁ ଆମ ସାହିରେ ଥିବା ଗ୍ରାମ ଦେବତୀଙ୍କ ପାଖକୁ। ମାଙ୍କୁ ମାଜଣା କରାଗଲା।
ମୁଁ ନେଇଥିବା କାଣ୍ଡ କଳସୀ ଜଳ ମାଙ୍କ ଶ୍ରୀଅଙ୍ଗରେ ଲାଗିହେଲା। ଲାଗିହେଲା ଶାଢ଼ୀ, ଚୁଡ଼ି, ଅଳଙ୍କାର, ଯାହାକୁ ନେଲେ ଅନ୍ୱେଷା ବାହାଘରରେ ପିନ୍ଧିବେ। ମାଙ୍କ ପାଖରେ ପୂଜା କଲା ପରେ ଆମେ ସବୁ ଲେଡିଜ୍ ହସ ଖୁସି ଭିତରେ ବାଜାର ତାଳେ ତାଳେ ଘରକୁ ଫେରିଲୁ। ଫେରିଲା ବେଳେ ଅଙ୍କିତ ଆଉ ଅଭିପ୍ସାଙ୍କ ସାନ ଝିଅର ଦେଖିବ ଯୋଉ ନାଚ। ଅଭିପ୍ସା ମତେ ମଜାରେ ମଜାରେ କହିଲେ, ଭାଉଜ, ପିଲାଙ୍କ ନାଚ ଦେଖି ମୋର କାହିଁ ନାଚିବାକୁ ଭାରି ଇଚ୍ଛା ହେଲାଣି, ଚାଲୁନ ନାଚିବା। ମୋ ଭାଉଜ ମତେ ମଜାରେ କହିଲେ, ଭାବୁଛ କଣ ମ, କାଣ୍ଡ କଳସୀକୁ ଦିଅ, ମୁଁ ଧରିଛି, ତମେ ନଣନ୍ଦ ଭାଉଜ ଦେଖାଅ ତମର କରାମତି। ମୁଁ କହିଲି, ଭାଉଜ, ଏଇଟା ମୋର ଶାଶୁ ଘର, ଆମ ଘର ହେଇଥିଲେ ଦେଖିଥାନ୍ତ ମୋ ନାଚ। କାଲି ସନ୍ଧ୍ୟାରେ ଆମେ ଦିଅଁ ମଙ୍ଗୁଳା ସାରି ଘରକୁ ଫେରିଲା ପରେ ଦେଖିଲୁ ଅମିତ, ଅସିତ, ଅନୁପ୍ରାସ, ଅନୁରାଗ ସବୁ ଶଳା ଭିଣେଇ ଏକାଠି ହେଇ ବସି ଯାଇଛନ୍ତି ଲନ୍ରେ। ପାଖ ଗ୍ୟାରେଜ ଘରେ ରୋଷେଇଆ ସୁବାସ ଭାଇନା ଘରର ସମସ୍ତଙ୍କ ପାଇଁ ଜଳଖିଆ କଣ ସବୁ ଛଣାଛଣି କରୁଛନ୍ତି। ମୁଁ ସ୍ତ୍ରୀ ଲୋକମାନଙ୍କ ସହ ଘର ଭିତରକୁ ପଶି ଯାଉଥିଲି। ଆଶାଙ୍କ ବର ଅନୁପ୍ରାସ ମୋ ଆଗକୁ ଆସିଯାଇ ମୋବାଇଲରେ ମୋର କେଇଟା ଫଟୋ ଉଠେଇଲେ। ମତେ ଡାକୁଥିଲେ ସେମାନଙ୍କ ସହ ବସି ଗପିବା ପାଇଁ। ମୁଁ ତ କାଣ୍ଡ କଳସ ଧରିଥିଲି, ଯାଇଥାନ୍ତି କେମିତି? ମୁଁ କାଣ୍ଡ କଳସୀକୁ ଦିଅଁ ଘରେ ନେଇ ଥୋଇ ଦଉଥିଲି। ଅନ୍ୱେଷା କହିଲେ, ଭାଉଜ, ଥୋଇ ନଥାଅ, ତମର ମୋର ସେଇ କାଣ୍ଡ କଳସୀରେ ଗୋଟେ ଫଟୋ ଉଠେଇବା। ମୁଁ ମଜାରେ ମଜାରେ କହିଲି, ଗୋଟେ ଫଟୋ କଣ, ଆମର ତ ସିନେମା ସୁଟିଂ ଚାଲିଛି, ତମେ କଣ ଦେଖିପାରୁନ ଯୋଡେ ଯୋଡେ କ୍ୟାମେରା କେମିତି ଆମ ଆଗରେ ପଛରେ ଘୁରୁଛି? ତମ ବାହାଘରକୁ ଭଲ ଭାବରେ ସୁଟିଂ କରିବା ପାଇଁ ଜଣେ ସିନେମା ଡିରେକ୍ଟରଙ୍କୁ ତମ ଭାଇ ଦାୟିତ୍ୱ ଦେଇଛନ୍ତି। ସେ ଭାଇଙ୍କ ସାଙ୍ଗ ତ ମନା କରିପାରିଲେନି। ଅନ୍ୱେଷା ମୁଁ ସେ କାଣ୍ଡ କଳସୀ ଧରି ଦିଟା ସେଲ୍ଫି ଉଠେଇଲୁ। ଏତିକି ବେଳେ ଅଭିପ୍ସା ଆସି କହିଲେ, ଭାଉଜ, ତମେ କେମିତି ମତେ ନ ଡାକି ଅନ୍ୱେଷା ସହ ଫଟୋ ଉଠେଇଦେଲ? ଚାଲ ଆମେ ସାଙ୍ଗ ହେଇ ଉଠେଇବା। ମୁଁ କହିଲି, ଆରେ ରୁହ, ଆଶା, କୁନି ଆଉ ବୋଉଙ୍କୁ ବି ମୁଁ ଡାକିଦିଏ, ସମସ୍ତେ ଏକାଠି ଗୋଟେ ଫଟୋ ଉଠେଇବା। ଆମେ ଫଟୋ ଉଠଉଥିଲୁ, ବାପା ଆସି କହିଲେ,
ଆରେ ଫଟୋ ପରେ ଉଠେଇବରେ, ଯାଅ, ଜଳଖିଆଟା ଥଣ୍ଡା ହେଇଯାଉଛି ପରା।
ମୁଁ ସମସ୍ତଙ୍କୁ ନେଇ ଲନ୍କୁ ଗଲି। ପଡ଼ିଥିବା ଚେୟାର ଉପରେ ଆମେ ସବୁ ଲେଡିଜ୍ ବସି ପଡ଼ିଲୁ। ମୁଁ ଯାଉଥିଲି ଜଳଖିଆ ଆଣି ସମସ୍ତଙ୍କୁ ଦେବାକୁ। ଅନୁପ୍ରାସ, ଅନୁରାଗ ଦି ସଡୁ ମିଶି ଜଳଖିଆ ଆଣି ଆମ ସମସ୍ତଙ୍କୁ ଦେଲେ। ଖୁସି ମଜା ଭିତରେ ଜଳଖିଆ ପର୍ବ ସରିଲା। ତାପରେ ଚାଲିଲା ଆମର ଗପ। ଗପସପ ଭିତରେ କେତେବେଳେ ରାତି 10ଟା ହେଇଗଲା ଆଦୌ ଜଣା ପଡ଼ିଲାନି। ଛାତ ଉପରେ ହେଲା ରାତିର ଖିଆ। ସୁବାସ ଭାଇନା ବହୁତ ବଢିଆ ରୋଷେଇ କରିଥିଲେ। ମତେ ଏତେ ଭଲ ଲାଗିଲା ଯେ ମୁଁ ନାକ ଯାଏ ଖାଇଦେଲି। ଖାଇଦେଲା ପରେ ଯାଏ କୁଆଡେ, ଦିନ ଯାକର ପରିଶ୍ରମକୁ ସେପଟେ ପେଟ ଭରି ଖାଇବା, ଆସିଗଲା ନିଦ। ହେଲେ ସେ ତିନି ଭଉଣୀଙ୍କୁ ମୋ ଭାଉଜ, ସେମାନେ କଣ ମତେ ଶୁଆଇ ଦେଲେ? ଓଃ, ଗପି ଗପି ରାତି ପାହିଗଲା। ଆଜି ସକାଳେ ଆମ ସମସ୍ତଙ୍କର ନିତ୍ୟକର୍ମ ସରୁ ସରୁ 8ଟା ହେଇଗଲା। ବାପା ୟା ଭିତରେ ବୋଉଙ୍କୁ 3 ଥର କହିସାରିଥିଲେ,
ଆହେ, ଅନୁକୁ ବାଡୁଅ ପାଣିରେ କେତେବେଳେ ଗାଧେଇ ଦବ? କଣ ଖରା ବେଳକୁ ନା ବର ଆସିଲେ?
ଆଉ ଥରେ ଯେତେବେଳେ ବାପା ବୋଉଙ୍କୁ କହିଲେ, ବୋଉ ବିରକ୍ତ ହେଇଯାଇ କହିଲେ,
ତମର ଝିଅ ପାଇଁ ଏତେ ଚିନ୍ତା ଯଦି ଆସିକି ତମେ ଗାଧେଇ ଦଉନା? ସମସ୍ତଙ୍କ ଅଡୁଆ ତୁଟିଲେ ସିନା ଅନୁକୁ ଗାଧେଇ ଦବୁ। କିଛି ନ ବୁଝି ନ ସୁଝି ଖାଲି ହାଉ ହାଉ ହେଇ ଜାଣିଛ।
ବୋଉଙ୍କ ପାଟିରେ ବାପା ଯାହା ପାଟି କରୁଥିଲେ ଏକଦମ ଚୁପ୍ ହେଇଗଲେ। କହିଲେ,
ଦେଖ, ଯେମିତି ସୁବିଧା ହଉଛି କର, ଆଜିକାଲିକା ଯୁଗରେ ଭଲ କହିଲେ ପରା ଖରାପ।
ବାପା ଆଉ କିଛି ନ କହି
ଚାଲିଗଲେ ତାଙ୍କ ରୁମକୁ। ମୁଁ ଗଲି ଅନ୍ୱେଷାଙ୍କ ରୁମକୁ ଗାଧେଇବା ପାଇଁ ଡାକିବାକୁ। ରାତି ଅନିଦ୍ରା ଯୋଗୁଁ ସେ ସକାଳୁ ସକାଳୁ ନିଘୋଡ଼ ନିଦରେ ଶୋଇଯାଇଥିଲେ। ମୁଁ ତାଙ୍କୁ ଉଠେଇ ଦେଇ କହିଲି, ଭଲ ଆଉ, ମତେ ରାତି ଯାକ ଶୁଆଇ ଦେଲନି, ହେଲେ ତମେ ସକାଳୁ ସକାଳୁ ନିଶ୍ଚିନ୍ତରେ ଶୋଇକି ହୁଙ୍ଗୁଡି ମାରୁଛ। ଶୀଘ୍ର ଉଠ, ନିତ୍ୟକର୍ମ ସାର। ସମସ୍ତେ ତମକୁ ବାଡୁଅ ପାଣିରେ ଗାଧେଇ ଦେବାକୁ ଅପେକ୍ଷା କରିଛନ୍ତି। ଅନ୍ୱେଷା ଶୁଖିଲା ହସ ଟିକେ ଓଠରେ ଖେଳେଇ ଦେଇ କହିଲେ, ଭାଉଜ, କାଲିଠୁ କଣ ମୁଁ ଚାହିଁଲେ ବି ଏ ଘରେ ଏମିତି ଶୋଇପାରିବି? ସେଇଥିପାଇଁ ଆଜି ଶେଷ ଥର ପାଇଁ ଚେଇଁ ଚେଇଁ ମାଟିରେ ଶୋଇବାର ଅଭିନୟ କରୁଥିଲି। ଅନ୍ୱେଷା ଏତକ କହିଲା ବେଳକୁ କଣ୍ଠ ତାଙ୍କର ଥରି ଉଠୁଥିଲା, ଆଖି ଲୁହରେ ଛଳଛଳ ହେଇଯାଉଥିଲା। ଏସବୁ ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି, କାନ୍ଦି ପକେଇଲି। ଆଶା ରୁମ୍ ଭିତରକୁ ପଶି ଆସି କହିଲେ, ଭାଉଜ, ତମେ ଅନ୍ୟ ପାଖରେ ସେତିକି ବେଳୁ ଆସି ଠିଆ ହେଇଛ, ଶୀଘ୍ର ଚାଲ, ଡେରି ହଉଛି ବୋଲି ତେଣେ ବାପା ଗେରେ ଗେରେ ହେଲେଣି। ଅନ୍ୱେଷା ୱାଶରୁମରୁ ଯାଇ ଆସିଲା ପରେ ମୁଁ ତାଙ୍କୁ ନେଇଗଲି ଅଗଣାକୁ। ସେଠି ସବୁ ସ୍ତ୍ରୀ ଲୋକ ଆମ ଦି ଜଣଙ୍କୁ ଅପେକ୍ଷା କରିଥିଲେ। ସମସ୍ତଙ୍କୁ ଦେଖି ଅନ୍ୱେଷା କହିଲେ, ଭାଉଜ, ଏଇ ବାଡୁଅ ପାଣି ଗାଧୁଆ ମୋ ଝିଅ ବେଳର ଶେଷ ଗାଧୁଆ ନା? ୟା ପରେ ମୁଁ ତମମାନଙ୍କ ପାଇଁ ପର ହେଇଯିବି। ସତରେ ସତରେ ତମେ ମତେ ପର କରିଦବ ଭାଉଜ? ଭୁଲିଯିବ ଆମର ହସ ଖୁସି, ଥଟ୍ଟା ମଜା, ବୁଲା ସବୁ କିଛିକୁ? ଅନ୍ୱେଷାଙ୍କ କଥା ଗୁଡାକ ମୋ କଲିଜାକୁ ଛିଡେଇ ଦେଲା ପରି ଲାଗୁଥିଲା। ମୁଁ କାନ ଆଖି ବନ୍ଦ କରିଦେଲି। ଆରମ୍ଭ ହେଲା ଅନ୍ୱେଷାଙ୍କ ବାଡୁଅ ପାଣି ଗାଧୁଆ। ଦିଅଁ ଘରେ ରଖାଯାଇଥିବା କାଣ୍ଡ କଳସୀକୁ ଆଣି ଆଗରୁ କିଏ ଥୋଇଥିଲା। ତା ଆଗରେ ଦୀପଟିଏ ଜଳୁଥିଲା। ପିଢ଼ାଟିଏ ପକେଇ ସାତ ମାଇପେ ଅନ୍ୱେଷାଙ୍କୁ ପୂର୍ବକୁ ମୁହଁ କରି ବସେଇଦେଲେ। ଅନ୍ୱେଷାଙ୍କ ମୁଣ୍ଡ, କାନ୍ଧ, ହାତ, ଆଣ୍ଠୁ, ପାଦ ଉପରେ ପାନଗୁଆ ଥୋଇ 7 ଥର ଲେଖାଏଁ ଶିଳପୁଆରେ ଆସ୍ତେ ଆସ୍ତେ ଛେଚିଦେଲେ। ଦିଅ ମଙ୍ଗୁଳା ହେଇ ଆସିଥିବା ହଳଦୀକୁ ଆଗରୁ ବଟା ହେଇ ରଖା ହେଇଥିଲା। ସମସ୍ତେ ସେଇ ହଳଦୀକୁ ଟିକେ ଟିକେ କରି ତାଙ୍କ ଦେହରେ ମୁଣ୍ଡରେ ଲଗେଇଦେଲେ। ହୁଳହୁଳି ପକେଇ ଅନ୍ୱେଷାଙ୍କୁ ବନ୍ଦେଇଲେ। ଏହାପରେ କାଣ୍ଡ କଳସୀରେ ଥିବା ଜଳରେ ସମସ୍ତେ ତାଙ୍କୁ ଗାଧେଇ ଦେଲେ ଆଉ ପିନ୍ଧିବାକୁ ଦେଲେ କୋଇଲି ବୁଡ଼ ଲୁଗା। ସେ ଦୃଶ୍ୟକୁ ଦେଖିବା ମୋ ପାଇଁ ଭାରି କଷ୍ଟକର ଥିଲା। ସମସ୍ତଙ୍କ ଓଠରେ ହସ ସିନା ଖେଳୁଥିଲା, ହେଲେ ମୋ ଆଖି ଆଉ ଅନ୍ୱେଷାଙ୍କ ଆଖିରୁ ଲୁହ ଝରୁଥିଲା। କୁନି ମତେ କହିଲା, ନାନୀ, ତମେ କାନ୍ଦୁଛ କଣ? ଖୁସି ହେବା କଥା ତ। ମୁଁ କହିଲି, ତୁ ବୁଝିପାରିବୁନି କୁନି, ଅନ୍ୱେଷାଙ୍କ ମୋ ଭିତରେ କି ସମ୍ପର୍କ। ସେ ମୋର ସାନ ନଣନ୍ଦ ନଥିଲେ, ଥିଲେ ମୋର ଅତି ପ୍ରିୟ ସାଙ୍ଗ, ସାଥୀ, ସବୁ କିଛି। କହି ବସିଲେ ସରିବନି। ମୁଁ ଏବେ ଭାବି ପାରୁନି ସେ ଶାଶୁ ଘରକୁ ଚାଲିଗଲା ପରେ ମୁଁ କାହା ସାଙ୍ଗରେ ଥଟ୍ଟା ମଜା ହେବି, କାହାକୁ ଧରି ମାର୍କେଟ ଯିବି, ଗୁପଚୁପ ଖାଇବି। ତାଙ୍କ କଥା ନା ମୋର ଖୁବ୍ ମନେ ପଡିବ। ଆଉ ଲେଖିପାରିବିନି। ମୋ ଆଖିର ଲୁହରେ ମୁଁ ଅନ୍ଧୁଣୀ ହେଇଗଲିଣି। ମୋ ଅକ୍ଷର ଗୁଡାକ ଏବେ ମତେ ଆଉ ଦିଶୁନି। ଲେଖା ଏଇଠି ଥାଉ।
Radio Chocolate 104 FM.